ଭୋଜ ବଂଶର ଋତୁପର୍ଣ୍ଣ।
ଉତ୍ଥାପନ।
ପ୍ରତାପୀ ରାଜା ସୁରସେନ।
ସୁରେଶ।
ବର୍ତ୍ତମାନ ଜାଣିବାକୁ ହେଲେ ଟିକେ ଅତୀତକୁ ଯିବାକୁ ପଡିବ।
ଯାଉନାହାନ୍ତି।
ରହ, ଭୋଜ ବଂଶର ରାଜା ଆଜ୍ଞା ହେଲେ ସୁରସେନ।
ବାବା।
ମହାନ ପ୍ରତାପ। କିନ୍ତୁ ଭାଗବତ ଲେଖାଗଲା ପ୍ରତାପୀ ହେଲେ ମଧ୍ୟ ଜଣେ ଯିଏ ଯେତେ ରାଗି ସେ ସେତେ ଶାନ୍ତ।
କଣ? ଶାନ୍ତ।
ଆପଣ ଭାବିବେନି ଇଏ ରାଗୁଛି।
ଲାଗୁଛି।
ଯିଏ ରାଗେ ସେ ଭାରି ଶାନ୍ତ।
ସେ ବେଶୀ ଶାନ୍ତ। ଶାନ୍ତ।
ଇଏ ସୁରସେନ ପ୍ରତାପୀ ହେଇପାରନ୍ତି, କିନ୍ତୁ ଭାଗବତରେ ଲେଖାଗଲା କଣ? କହିଲା ସେ ରାଜା ଗୋବିନ୍ଦର ଭକ୍ତ। ତାହାର
ଭାଗବତ ହଉଛି ଖାଲି ମଦ ଟିକେ ଦରକାର।
ଏଇ, ଗଞ୍ଜେଇ ଗଞ୍ଜେଇ ଭାଗବତକୁ।
ଗଞ୍ଜେଇ ଆମେ ମଦ ନଉନୁ।
ମଦ କଣ କି?
ମଦ ଜାଣିନ?
କଣ?
ମଦ ଆସ୍କା ଫଟି।
ତୋ ଜୀବନ ପୁରା ମାଟି
ମଦ।
ମଦ ଜାଣିନ?
କଣ ରେ?
ଆସ୍କା ଫଟି।
ଜୀବନ ମାଟି ହେଇଯିବ।
ଆଉ
ମଦ।
କିଆଁ କହୁଥିଲି।
ମଦ କହିଲେ ଦମ।
ଦମ।
ଯାହା ଦମ ଥିବ ସେ ମଦ ପିଇବ।
ମଦ ପିଇବ।
ନଚେତ ଦରିଦ୍ର ହବ, ମରା ମରିବ ରେ। ମଦ।
ମଦ।
ଯିଏ ନପିଇଛି ମଦ ତାଙ୍କ ବଂଶଟା ଗଧରେ।
ଏ ଆଙ୍କରି ବଂଶ ଇଏ ପିଉନି।
ତୁ ପିଉଛୁ? ତୁ ମରିବୁ ରେ।
କଣ?
ନମ୍ବର 1।
ହାଇ ବାବା।
ଓ।
ଆପଣଙ୍କ ଇଏ ସୁଭଦ୍ରା ବେହେରା କହିଲା, ଯିଏ ନପିଇଛି ମଦ ତାଙ୍କ ବଂଶଟା ଗଧ।
ଓ। ଗଧ ଆଙ୍କରି ବଂଶ ତ।
ତେଣୁକରି କାଲି ସମସ୍ତେ କାଉଣ୍ଟର ଆଗରେ ଠିଆ ହେଇ ପଡିକି ଢକ ଢକ ପେକେ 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 ପକେଇଦେବେ।
ବଢିଆ କଥା।
ଭଲ କଥା।
ନିଭି ପାଇଣ୍ଟ କୁଆଟ ଉଠେଇବେ।
ବାବାରେ।
ନା ବାପା, ସିଏ ମଦ ନୁହଁ।
ଆଉ କୋଉ ମଦ?
ଏଇ ଯୋଉ ଫରେନ ଲିକର ରାସ୍ତା କଡରେ ଖୋଲା ହେଇଛି, ସିଏ ମଦ ନୁହଁ।
ଆଉ କୋଉ ମଦ?
Brandy whiskey beer 5000 Kingfisher Magic Old Monk Magic Moment Doctor Brandy Black Dog White Messi Accident 3X Rum Black Kisan Officer Sorisha Bata Lemon Maharani Kingfisher Signature Black Dog Whisky 3X rum.
ଆ
ଆରେ ମୋ ସାରେ ରାଣ୍ଡି ମଦ ପିଇବେ।
ଆରେ ସେଟା ବ୍ରାଣ୍ଡି।
Doctor Brandy.
ହଁ।
Officer choice. ଇଏ ମଦ ନୁହଁ ବାବା।
ସାରେ।
ଆଁ?
ମଦ ବିଷୟ ତମ ଦଖଲ ତ ବହୁତ।
ର।
ବୋଧେ ଆଗରୁ ପିଇବା ପିଇ କରୁଛ କି? ଆମେ ଯୋଉ ପିଇକି ବୋତଲ ଫୋପାଡୁ ତମେ ଗୋଟେ ଘୋଷୁଛ।
ର। ଘାସ କଟାଠୁ ଘୋଡ଼ା ଚଢା ପର୍ଯ୍ୟନ୍ତ ସବୁ ଜାଣିବା କଥା ଆଜ୍ଞା। ଗଲା ଏମିତି ଗୋଟେ ରସ, ଏଥିରେ ସବୁ ରସ ରହିଛି।
ବାବା।
ଦରକାର ପଡିଲେ ନଳ ରାଜା ହେଇକି ଘାସ କାଟିବୁ।
ବୋପା ମା।
ଦରକାର ପଡିଲେ ହରିଶ୍ଚନ୍ଦ୍ର ହେଇକି ଶୋଇବୁ। ଦରକାର ପଡିଲେ ରାଣୀ ହେଇ ଅଭିନୟ କରିବୁ। ଦରକାର ପଡିଲେ ରାଜା ହବ।
ଏ ପାୟା ମାନେ ବଞ୍ଚିବେନି, ଏଇ ପାୟା ମାନେ ବଞ୍ଚିବେନି।
ର ମଦ।
ଆଜ୍ଞା।
ନା କହିଲି ବୋଲି ମୁଁ ପିଉଛି?
ଆଉ ମଦ ତମେ ପିଉନ?
ନା। ଆସ।
ତମର କାଉଣ୍ଟର ଅଛି।
ତୁ ଦେଖୁଥିଲୁ।
ଆଉ ତାଙ୍କର ଯୋଉ ପିଠି କାଉଣ୍ଟର।
ନାଇଁ।
ଏଇଠି।
ରହ।
ସେଇଆ।
ବନ୍ଦ।
ଏଇ ଯୋଉ ରାମାୟଣ କଥା କହୁଛି, ମୁଁ କଣ ତ୍ରେତୟା ଯୁଗରେ ଥିଲି?
ହଁ। ଆଉ
ଯୋଉ କୃଷ୍ଣଙ୍କ କଥା କହୁଛି, ମୁଁ କଣ ଦ୍ୱାପର ଯୁଗରେ ଥିଲି?
ନାଇଁ।
ସତ୍ୟ ଯୁଗ କଥା, ଦମୟନ୍ତୀ କଥା କହିଲି, କଣ ମୁଁ ସତ୍ୟ ଯୁଗରେ ଥିଲି?
ନା।
ଯାହା ପଢୁଛେ ତା କହୁଛି।
କହୁଛୁ।
ମଦ।
ମଦ।
ଏସବୁ ଲେଖା ହେଇଯାଉଛି, କହୁଛି।
ହଁ, ଆମେ ଜାଣିଛୁ, ଆମେ ପିଇକି ଯୋଉ ବୋତଲ ଫୋପାଡୁଛୁ।
ଦେଖ।
ତମେ ଗୋଟେ ଜାଣି।
ସଂସାର ତିନି ଜଣ ମଦୁଆ।
କିଏ ମଦୁଆ?
ପଦଟେ ଗାଇ ଦଉଛି, ସିଆଡକୁ ପଳେଇଯିବି।
କଣ କହିଲେ?
ଆପଣ କହୁଥିବେ ସୁଭଦ୍ରା ବେହେରା ପିଇକି କହୁଛି।
ଏତିକି ଏତିକି।
ଏଇଟା ଗୋଟା ରସ, ଏଇଟା ନହେଲେ ହବନି।
ହବନି।
ତିନି ଜଣ ମଦୁଆ ଥିଲେ।
ଏଇ ତିନି ଜଣ ତ।
ଏ ନା।
ଏଇ ତିନି ଜଣ। ଆଉ
କିଏ ସେ? ସେ ତିନି ଜଣ ନୁହଁ।
ଆଉ ଆଉ ଦେଶୀ ମଦ ପିଇବୁ?
ଫରେନ ଲିକର ପିଇବନି। ଦେଶୀ ମଦ ପିଅ। ଯିଏ ଦେଶୀ ପିଇବ ସେ ମୁକ୍ତି ପାଇବ।
ଏ କିଡନୀ ଖରାପ ହେବ।
ରନ୍ଧାମାଲ।
ଦେଶୀ ପିଇଲେ କିଡନୀ ଲିଭର କିଛି ଖରାପ ହବନି।
ନା।
ମୁହଁ ମୋଡି
ମୁକ୍ତି ପାଇବ। ଦେଶୀ ମଦ ପିଇଲେ ମୁକ୍ତି ପାଇବ, ନଚେତ ମୁକ୍ତି ନାହିଁ।
ଆଉ
ଆନନ୍ଦ ଦୁଟି ପୁଅ କିଏ ପିଇଥିଲେ?
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଚିହ୍ନିଲେ ନାରଦ ଋଷି ଯାଇ ଫୁଲ, ଚିହ୍ନିଲେ ନାରଦ ଋଷି ଯାଇ ଫୁଲ ଆଲୋ ଯାଇ ଫୁଲ, ଚିହ୍ନିଲେ ନାରଦ ଋଷି ଯାଇ ଫୁଲ ଲୋ।
କଣ ଆମ ବୁଢୀକି କୋଉ ପାଠ ଜଣା ନାହିଁ? ସବୁ ପାଠ ଜଣା ଅଛି।
ପାଣି ଚିଆ କରିଦଉଛି, ଆଉ ହବନି। କେତେଥର ଆଉ ରୋଲ ଆଣିବି?
ରୋଲ ତମେ ନ ଆଣ, ତମେ ଜଲ୍ଦି ବନ୍ଦ କର।
ତା ଆଖିରେ ଫୋଲା ପଡିଛି କି ରେ ପୁଅ?
କହିଲା କିଛି ଦେବଦେବ ମହାଦେବ ପିଇଥିଲେ।
ପିଇଥିଲେ।
କିଛି ଚୈତନ୍ୟ ମହାପ୍ରଭୁ ପିଇଥିଲେ।
ପିଇଥିଲେ।
କିଛି ଦେବର୍ଷି ନାରଦ ପିଇଥିଲେ।
ପିଇଥିଲେ।
ମଦ ପିଇଲେ ନିଶା ହବ।
ନିଶା ହୁଏ।
ବାପା, ତିନି ଜଣଙ୍କୁ ନିଶା ହେଇଛି।
ହେଇଛି।
କେମିତି?
କେମିତି?
ଆନ ପୁଅ।
କଣ?
ବାଇକ ଶୀତ ହେଲାଣି, ବଜେଇଲେ ସେଟା ବଡି ଗରମ ରହନ୍ତା ତ।
ଆଜି ବାହାକ ବଜେଇଛି, କାଲି ତା ସ୍ତ୍ରୀ ତାକୁ ଚିହ୍ନି ପାରିବନି, କହିବ ମଉସା କୁଆଡେ ଆଇଲୁ? ଜେଜ।
କାଇଁ କନି?
ଆଉ ସିଆଡେ ଜାଣିଥାର।
ତା ଝିଅର ସାଙ୍ଗକୁ ବାହା ହବ ଆଉ।
ରହ। ତେଣୁକରି ବାପା, ଦେବଦେବ ମହାଦେବ, ଆଉ ସିଆଡେ ଯିବାକୁ ସମୟ ନାହିଁ, ମୁଁ ଇଆଡେ ଲମ୍ବିଗଲେ ଲମ୍ବି ଯାଉଛି। ମଦ ନିଶାରେ ଘର ଦ୍ୱାର ଛାଡି ଶ୍ମଶାନେ ବୁଲିଲେ। ଚୈତନ୍ୟ ମହାପ୍ରଭୁ ମଦ ନିଶାରେ ନାମ ପ୍ରଚାର କଲେ। ଦେବର୍ଷି ନାରଦ କହିଲା, ତିନି ହେଲେ ପାଗଳ, ଇଏ ତିନି ହେଲେ ପାଗଳ, ଇଏ କାହାର ନଥିଲା ଭୂମିରେ ଯାର।
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ବୈରାଗୀ ଚିରକାଳ, ଯାଇ ଫୁଲ ବୈରାଗୀ ଚିରକାଳ, ଯାଇ ଫୁଲ ଆଲୋ ଯାଇ ଫୁଲ, ବୈରାଗୀ ଚିରକାଳ, ଯାଇ ଫୁଲ ଲୋ।
ଯଦି ହାଡ଼ରେ ପାଣି ମିଶିଥାନ୍ତା ଭଲ ହେଇଥାନ୍ତା, ବିୟର ମିଶିଲା ତେଣୁକରି ଓଭର ନିଶା ହେଇଗଲା।
ପହଞ୍ଚ ହେଇଗଲା।
ସାର୍ ମୁଁ କହିଲି ପା ଦେବେ ବେଳକୁ।
ରହ। ମଦ ପିଇଲେ ମରିବ, ସିଆଡେ ଯାନା। ଶାସ୍ତ୍ର ମତରେ ପଳେଇ ସେ ଦେଶୀ ମଦ ଅଲଗା, ଭାଗବତ ଚେରମୂଳ, ବେଦ ବେଦାନ୍ତ କରି ଚାଉଳ, ସେ ମଦକୁ ପିଇଲେ, ଭାଗବତ ରୂପକ ମଦକୁ ପିଇଲେ ସଂସାର ମୁକ୍ତି ପାଇବ। ସେ ଆଲୋଚନା ଅଲଗା। ତେଣୁ ସିଆଡେ ନ ଯାଇ ଆମର କଥା ରହିଲା କେଉଁଠି?
କୋଉଠି?
ସେ ଉଗ୍ରସେନ ଗୋବିନ୍ଦର ଭକ୍ତ, ନାରାୟଣକୁ ପୂଜା କରେ।
ଭକ୍ତ।
ହରେ ଶ୍ରୀ ପରିଶ୍ରମ କର, ତାହେଲେ ଯାଇକି କୁହ। ଆଣ୍ଠୁ ଧରିକି ବସିଲାଣି।
ପରିଶ୍ରମ ଆଜ୍ଞା କରିପାରିବିନି, ମୁଁ ଯେତିକି ଖାଇଥିଲି ସେତିକି ସରିଲାଣି। ଆଉ ଅଛି।